Happy World Theatre Day.
Happy World Theatre.
Hello.
Thank you, sir.
Jay Jagannath. Hello, ହାଏ, ନମସ୍କାର। Welcome to my vlog channel Skoch Gauri. ଏଇଟା ହେଉଛି ଆମର ଡ୍ରାମା ଡିପାର୍ଟମେଣ୍ଟ ଆଉ ଆଜି ଆମ ଡ୍ରାମା ଡିପାର୍ଟମେଣ୍ଟରେ ୱାର୍ଲଡ ଥିଏଟର ଡେ ସେଲିବ୍ରେଟ୍ ହେବ। ଆଉ ଏଇଟା ଆମ ମେକଅପ୍ ରୁମ୍। ଆଜି ମେକଅପ୍ ରୁମ୍ରେ ସମସ୍ତେ ଅନେକ ଚରିତ୍ର ଅନୁଯାୟୀ ମେକଅପ୍ ନେଉଥିଲେ। କିଏ ଜୋକର ହେଇଥିଲା ତ କିଏ ଚାର୍ଲି ଚାପ୍ଲିନ୍, ପୁଣି କିଏ ରାମ ଲକ୍ଷ୍ମଣ ସୀତା ହେଇଥିଲା ତ କିଏ ସାଇବାବା। କାରଣ ଆଜି ୱାର୍ଲଡ ଥିଏଟର ଡେ ପାଇଁ ସମସ୍ତେ ଉତ୍କଳ ସଙ୍ଗୀତ ମହାବିଦ୍ୟାଳୟରୁ ରବୀନ୍ଦ୍ର ମଣ୍ଡପ ଯାଏଁ ପଦଯାତ୍ରା କରୁଥିଲେ। ରବୀନ୍ଦ୍ର ମଣ୍ଡପରେ ପହଞ୍ଚିବା ପରେ ନାଟ୍ୟ ପ୍ରେମୀମାନେ ଅତି ଆନନ୍ଦରେ ନାଚି ଗାଇ ଏହି ୱାର୍ଲଡ ଥିଏଟର ଡେକୁ ସେଲିବ୍ରେଟ୍ କରିଥିଲେ। ଏଠି ଆମେ ପାରମ୍ପରିକ ନାଟ୍ୟଶୈଳୀ, ନାଗା ନୃତ୍ୟ, ସମ୍ବଲପୁରୀ ନୃତ୍ୟ, ପାଲା ଗାୟନ, ଇଭେନ୍ କେତେକ ମଡର୍ଣ୍ଣ କ୍ୟାରେକ୍ଟର୍ସ ଗୁଡ଼ିକୁ ମଧ୍ୟ ଦେଖିଥିଲୁ। ସମସ୍ତେ ନାଚି ଗାଇ ଆମ ୱାର୍ଲଡ ଥିଏଟର ଡେକୁ ଅତି ଆନନ୍ଦରେ ସେଲିବ୍ରେଟ୍ କରିଥିଲୁ। ପଦଯାତ୍ରା ଶେଷ କରି ଆମେ ରବୀନ୍ଦ୍ର ମଣ୍ଡପ ଭିତରକୁ ଯାଇଥିଲୁ। ସେଠି ଆମେ ଟିଫିନ୍ ଖାଇକି ପୁଣି କଲେଜକୁ ଆସିଥିଲୁ।
ତ ବର୍ତ୍ତମାନ ଆମେ ରବୀନ୍ଦ୍ର ମଣ୍ଡପ ଭିତରେ ଅଛୁ ଏବେ।
ରବୀନ୍ଦ୍ର ମଣ୍ଡପରେ ଆମେ କଷ୍ଟ୍ୟୁମ୍ ଚେଞ୍ଜ କରିସାରି ଉତ୍କଳ ସଙ୍ଗୀତ ମହାବିଦ୍ୟାଳୟକୁ ଯାଇଥିଲୁ, ମାନେ ଆମ କଲେଜକୁ। ଆଉ ଆମ କଲେଜରେ ଆଜି ବହୁତ ସୁନ୍ଦର ଡେକୋରେସନ୍ ହେଇଥିଲା। ଆଉ ବିଶ୍ୱ ନାଟ୍ୟ ଦିବସ ଉପଲକ୍ଷେ ନାଟକ ବାପା ମଧ୍ୟ ଆଜି ସନ୍ଧ୍ୟାରେ ହେଇଥିଲା। ତେବେ ଚାଲନ୍ତୁ, ନାଟକ ବାପାର ସେଟ୍ କେମିତି ତିଆରି ହେଉଛି ଦେଖିବା।
ଶେଷ ନାଟକ ମୋର ଏଇଟା। ଏଇଟା ହେଉଛି ଆମ ବାପା ନାଟକର ସେଟ୍।
ଆମର ଏଠି ବାପା ନାଟକ ପାଇଁ ପୁରା ଜୋରଦାର ପ୍ରିପାରେସନ୍ ଚାଲିଛି। କିଏ ଏଠି ଝୋଟି ପକାଉଛନ୍ତି ତ କିଏ କଲର୍ ଦେଉଛି, କିଏ ଏପଟେ କଣ୍ଟା ବାଡ଼େଇଲାଣି ତ ପୁଣି କିଏ ଏପଟେ ସେଟ୍ର ପ୍ରିପାରେସନ୍ରେ ଲାଗିଯାଇଛନ୍ତି। ଏଇଟା ହେଉଛି ରୋଷେଇ ଘର। ଆଉ ଏପଟେ ସତ୍ୟ ବି କଲର୍ ଦେଉଛି, ତାର ବି ଆସନ୍ତାକାଲି ନାଟକ ଅଛି। ଆଉ ଏଇଟା ହେଉଛି ଆମ ବାହାରର ଦୃଶ୍ୟ, କେମିତି କାମ ହେଇଛି ଆପଣ ଦେଖିପାରୁଥିବେ।
ଗୋଟେ କୁଟା ଖେଳ ପଡ଼ିବନି, ସବୁ ଯାଇ ଭିତରେ ଚାଲ ଚାଲ।
କାଲି ରାତି ସାରା ବିଷ୍ଣୁ କାମ ଚାଲିଥିଲା ନା?
ହଁ, ଚାଲିଛି ତ କାମ।
କାଲି ମୁଁ ଏତେ କାମ କଲି, ମାନେ ମୋ ପିଠି ଅଣ୍ଟା ସବୁ ଦରଜ ହେଇଗଲା।
ମୁଁ ଜାଣିନି, ନେଇକି ଚାଲ। ଯାହା ହଉଛି ମୁଁ ଏତେ ଫାଙ୍କା କରିଦିଅ।
ଏବେ ଆଉ ହଉନି।
ଏ ଶଳା ପ୍ରସାଦ। Very excited and is World Theatre evening time is Natak is Bappa father Natak, very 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 intelligent Natak is very comedy Natak, fun Natak is coming and thank you.
ତ ଏମିତି ଭାବରେ ଆମର ଏପଟେ କାମ ଚାଲିଛି। ଗୋଟେ ପଟେ ଆମର ସେଟ୍ରେ କଣ୍ଟା ବାଡ଼ା ହେଉଛି ତ ଆଉ ଗୋଟେ ପଟେ ଆମର ଯେଉଁ ଅଦରକାରୀ ଜିନିଷ ଗୁଡ଼ିକ ବାହାରୁଛି, ସେଗୁଡ଼ାକ ଆମେ ପୁଣି ଥରେ ଷ୍ଟୋର ରୁମ୍ରେ ରଖୁଛୁ। ଏଇଟା ହେଉଛି ଆମ ଷ୍ଟୋର ରୁମ୍। ଆଉ ଆପଣମାନେ ଦେଖିପାରୁଥିବେ କେମିତି ସବୁ ଜିନିଷ ଗୁଡ଼ାକ ଏଠି ରହୁଛି। ଆଉ ପ୍ରତି ମାସରେ ଆମେ ପିଲାମାନେ ଏଠି ସଫା କରିଥାଉ ନିଜେ। ଆଉ ଏପଟେ ଆମର ଲାଇଟିଂ ପାଇଁ ପ୍ରିପାରେସନ୍ ଚାଲିଲାଣି। ଲାଇଟିଂ କିଭଳି ଭାବରେ ଲାଇଟ୍ ଲାଗିବ, ସେସବୁ ଲଗା ହେଉଛି ବର୍ତ୍ତମାନ ଆମର। ଆଉ ଆମର ପଙ୍କଜ ଭାଇ ଲାଇଟିଂ କରିବେ ଆଜି। ଏବେ ନାଟକ ପାଇଁ ସେଟ୍ ଲାଗିଗଲା, ଲାଇଟିଂର ପ୍ରିପାରେସନ୍ ହେଇଗଲା, ସାଉଣ୍ଡ, କଷ୍ଟ୍ୟୁମ୍ ସବୁ ରେଡ଼ି। ତେବେ ଚାଲନ୍ତୁ, ବର୍ତ୍ତମାନ ଆମେ ନାଟକ ବାପାକୁ ଦେଖିବା। ନାଟକ ବାପା ଦେଖିବା ପୂର୍ବରୁ ଆମେ ଭରତ ମୁନିଙ୍କ ଆଗରେ ସନ୍ଧ୍ୟା ଆଳତି ଦେଇ ଭଗବାନଙ୍କର ପୂଜାର୍ଚ୍ଚନା କରି ଆରମ୍ଭ କଲୁ ନାଟକ ବାପା, ଯେଉଁଥିରେ କି ମୁଁ ବି ଅଭିନୟ କରିଛି। ନାଟକର ସେଟ୍ ପୁରାପୁରି ରେଡ଼ି ହେଇଯାଇଛି। ଆଉ ଚାଲନ୍ତୁ ଦେଖିବା ଡେରି ନକରି ନାଟକ ବାପା। ଆଉ କମେଣ୍ଟରେ ଜଣାଇବେ ମୋ ଅଭିନୟ ଆପଣଙ୍କୁ କେମିତି ଲାଗିଲା।
20 ଟଙ୍କା ରଖ, ଯାଇକି ସେ ଗିରିଆ ଦୋକାନରୁ ଧୂପ ଆହୁତି ଆସିଲାଣି।
ହଁ, ଯା ଯା ଯା। ଭାଉଜ, ମୁଁ ପରା ଏଇନା ଟୁନିକି ସେଇ କଥା କହୁଥିଲି, ଯା।
ପାରିବାରିକ ଘଟଣାକୁ କରୁଥିବା ଭରପୁର କମେଡି ନାଟକ ବାପା, ଯାହାକୁ ରଚନା କରିଛନ୍ତି ପ୍ରଜ୍ଞା ରଞ୍ଜନ ଖଟୁଆ। ଏହି ନାଟକରେ ପାରିବାରିକ କଳହ ଆପଣ ଦେଖିବେ। ବାପାଙ୍କର ଦେହ ଖରାପ ସମୟରେ ବାପାଙ୍କର ଶେଷ ସମୟ ଆସିଯାଇଛି ବୋଲି ଭାବି ପିଲାମାନେ କିଭଳି ଭାବରେ ସମ୍ପତ୍ତି ପାଇଁ ପରସ୍ପର ଭିତରେ କଳହ ଲାଗିଛନ୍ତି। ପରବର୍ତ୍ତୀ ସମୟରେ ପିଲାମାନ ବାପାଙ୍କର ମୂଲ୍ୟକୁ ବୁଝିପାରିଛନ୍ତି ଏବଂ ଅନୁତାପ କରିଛନ୍ତି।
ପିଲା ଗୁଡାକ ବୁଝିଗଲେ, ତମେମାନେ କଣ ଏଡ଼େ ନିର୍ବୁଦ୍ଧିଆ?
ବର୍ତ୍ତମାନ ଚାଲନ୍ତୁ ଦ୍ୱିତୀୟ ଦିନର ନାଟକ ନାହିଁ ମାମୁଁଠାରୁ କଣା ମାମୁଁ ଭଲ ନାଟକଟିକୁ ଦେଖିବା, ଯାହାର ରଚନା ଏବଂ ନିର୍ଦ୍ଦେଶନା ଦେଇଥିଲେ ସତ୍ୟବ୍ରତ ଦାସ, ମାନେ ମୋ ସାଙ୍ଗ। ଆଉ ଏପଟେ ବର୍ତ୍ତମାନ ପ୍ରିପାରେସନ୍ ଚାଲିଛି ଆଉ ମେକଅପ୍ ରୁମ୍ରେ ବର୍ତ୍ତମାନ ଆମର ପୂଜା ହେବ। ପୂଜା ପରେ ସମସ୍ତେ ମଞ୍ଚକୁ ଯାଇ ନାଟକ ପରିବେଷଣ କରିବେ। ତେବେ ଆଜି ଏ ନାଟକରେ ମୁଁ ଆଙ୍କରିଂ କରୁଥିଲି। ଆଙ୍କରିଂ ଶେଷ ହେଇଛି ଆଉ ମୁଁ ବସିଯାଇଛି ନାଟକଟିକୁ ଦେଖିବା ପାଇଁ। ଆଶା କରୁଛି ଆପଣମାନଙ୍କୁ ମଧ୍ୟ ଏ ନାଟକଟି ଭଲ ଲାଗିବ। ତେବେ ଚାଲନ୍ତୁ ଦେଖିବା ନାଟକ ନାହିଁ ମାମୁଁଠାରୁ କଣା ମାମୁଁ ଭଲ। ମୋତେ ଆପଣମାନେ କମେଣ୍ଟରେ ନିଶ୍ଚୟ ଜଣେଇବେ ନାଟକ ଦୁଇଟି ଆପଣଙ୍କୁ କେମିତି ଲାଗିଲା।
ଆଜ୍ଞା, ଆମେ ଅତ୍ର ସର୍ବତ୍ର ଅଛୁ। Drama department.
Don't forget to like, share and subscribe. Thank you for watching Skoch Gauri.